ଦର୍ଶକ ବନ୍ଧୁ, ମୁଁ ଗୌରବ ଆଜି ଆପଣଙ୍କୁ ସ୍ୱାଗତ କରୁଛି ଏଲ୍ ପ୍ରଧାନ ବ୍ଲଗ ଚ୍ୟାନେଲକୁ। ଆଜି ଆମେ ହନୁମାନ ମେଳା ଦର୍ଶନ କରିବା। ଚାଲନ୍ତୁ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ଏଭଳି ମାଗୁଣି ଆପଣଙ୍କୁ ମାଗୁନାହିଁ ପ୍ରଭୁ, ଯାହା ଆପଣଙ୍କ ଶକ୍ତିର ବାହନ। ଛୋଟିଆ ମାଗୁଣି ପ୍ରଭୁ।
ଗୁରୁଦେବ ପଦାର୍ପଣ କରିବେ। ଆଜି ଭକ୍ତ ଆଜି ନିଶ୍ଚିତ ଭାବରେ ଆନନ୍ଦିତ, ଯାହୁ ବୀର ବଜରଙ୍ଗବାଲି ତାଙ୍କର ପଦାରବିନ୍ଦରେ ସମର୍ପିତ ଅଛନ୍ତି। ଦର୍ଶକ ବନ୍ଧୁ, ରାମ ନାମର ଏଭଳି ମହିମା ତାକୁ ଅନେକ ଭାବରେ ବର୍ଣ୍ଣନା କରାଯାଉଛି। ଆପଣମାନେ ଜାଣିଥିବେ, ଦୁଇ ଜଣ ଚାରି ଜଣ ଲୋକ ରାମ ନାମ ସତ୍ୟ ହରିନାମ ସତ୍ୟ ହେଇକି ଚାଲିଥିବେ, ତାଙ୍କ ମଝିରେ ଜଣେ ଲୋକ ଶୋଇଥିବ। ସେ ଶୋଇବା ଲୋକକୁ ଆପଣ ପଚାରିବେ, ଭାଇ, ଆପଣ ରାମ ନାମଟି ନିଅ ତ? ଆଜ୍ଞା ନବ ନାହିଁ। କାହିଁକି ନା ଏ ସଂସାରରେ ଜୀବ ହିଁ ନାହିଁ, ଚୈତନ୍ୟ ସତ୍ତା ତାକେ ନାହିଁ, ସେ ସବୁ ପାଲଟି ଯାଇଛି। ତେଣୁ ଏ ସଂସାରରେ ଯିଏ ସକ ସେ ହରିନାମ ନ ନେଲେ ନ ନବ। ଯିଏ ଜୀବ ଯିଏ ବସୁଛି, ଖାଉଛି, ପିଉଛି, ଉଠୁଛି, ଆମ ସହିତ ଅଛି, ଡାକବାଜି ଯନ୍ତ୍ର ସାହାଯ୍ୟରେ ଯାହା କାନରେ ସେ ପବିତ୍ର ରାମ ନାମ ଗୁଞ୍ଜରିତ ହେଉଛି, ଆମ ସହିତ ଅବଶ୍ୟ ରାମ ନାମ ନବ। ଦର୍ଶକ ବନ୍ଧୁ, ଆସନ୍ତୁ ଏକ ମିନିଟ ସେଇ ପ୍ରଭୁଙ୍କର କୀର୍ତ୍ତନ କରିବା। ଓ ଆନନ୍ଦ ହରି ଜୟ ମାଧବ ଜୟ ମଦନ ମୁରାରୀ, ଜୟ କେଶବ ଜୟ କଳିମୟ।
ଦର୍ଶକ ବନ୍ଧୁ, ଶ୍ରୋତା ବନ୍ଧୁ, ପୂଜ୍ୟାସ୍ପଦ ଶ୍ରୀ ଗୁରୁଦେବ ଆସିବା ପାଇଁ ଆଉ ଦେଢ଼ ଘଣ୍ଟା ଏବେ ସେ ପ୍ଲାଟଫର୍ମରେ ଅଛନ୍ତି। ତେଣୁ ମୁଁ ନିବେଦନ କରିବି, ଆଉ ଗୋଟିଏ ଭଜନ ନେବା, ଆମ ସଭାକୁ ସାଙ୍ଗ ଦେବା। ମା ମାନେ ଆସିଲେଣି, କୀର୍ତ୍ତନ କରିବେ। ତେଣୁ ମାଧବ ଇନ୍ଦ୍ର।
ଦ୍ୱାରେ।
ବଜରଙ୍ଗ ବଲି ହନୁମାନ, ହେ ମହାବୀର କरो କଲ୍ୟାଣ।
ଦର୍ଶକ ବନ୍ଧୁ, ଭିଡ଼ିଓଟି କେମିତି ଲାଗିଲା? ଭାବୁଛି ନିହାତି ଭାବରେ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଥାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ।